କ୍ରାଇମ୍ ସହିତ ଯେହେତୁ କନେକ୍ଟ ଅଛି, ଲେଡ଼ିଜ୍ ହଷ୍ଟେଲ ସଂଯୋଗ ଅଛି, ସେଥିପାଇଁ ତଦନ୍ତ ପ୍ରକ୍ରିୟାରେ ଅଧିକ ତ୍ୱରାନ୍ୱିତ କରାଯାଉଛି, ଅଧିକ ପ୍ରମାଣ ଯୋଗାଡ଼ କରାଯାଉଛି। ଏବଂ ଯେଉଁଭଳି ଭାବେ ସକାଳ ଦିନ 10ଟାରୁ ଡିଆଇଜିଙ୍କ ନେତୃତ୍ୱରେ ବଲାଙ୍ଗୀର ଏସ୍ପି ଏବଂ ତଦନ୍ତକାରୀ ଅଧିକାରୀ ଏବଂ ସ୍ୱତନ୍ତ୍ର ଟିମ୍ ଆସିକି ଯେଉଁ ଷ୍ଟାଡିୟମରେ ପହଞ୍ଚିଥିଲେ, ଯେଉଁ ଷ୍ଟାଡିୟମରେ ଶିକ୍ଷୟିତ୍ରୀଙ୍କୁ ମାରିକି ପୋତି ଦେଇଥିଲେ ଗୋବିନ୍ଦ ସାହୁ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଇଏ ହେଉଛି ସେଇ ଲେଡ଼ିଜ୍ ହଷ୍ଟେଲ, ଯେଉଁ ଲେଡ଼ିଜ୍ ହଷ୍ଟେଲ ଭିତରେ ସବୁ କ୍ରାଇମ୍ ଏଇଠୁ ହିଁ ଆରମ୍ଭ ହୋଇଥିଲା, ଏଇଠୁ ହିଁ ସେକ୍ସ ରାକେଟ୍ କଥା ଆରମ୍ଭ ହୋଇଥିଲା ବୋଲି ସାଧାରଣ ଲୋକ ବାରମ୍ବାର ଅଭିଯୋଗ କରୁଥିଲେ। ଏବଂ ଏପଟରେ ଗେଷ୍ଟ ହାଉସ୍ ରହିଛି, ମୁଁ ସେ ଚିତ୍ର ବି ଦେଖିବାକୁ ଚାହିଁବି। ଇଏ ହେଉଛି ସେଇ ଗେଷ୍ଟ ହାଉସ୍ ରହିଛି ଏବଂ ଲେଡ଼ିଜ୍ ହଷ୍ଟେଲ, ଲେଡ଼ିଜ୍ ହଷ୍ଟେଲ ପାଖରେ ଗୋଟେ ଗେଷ୍ଟ ହାଉସ୍ ରହିଛି। ଏବଂ ଅନେକ କଥା ସାମ୍ନାକୁ ଆସୁଥିଲା ଯେ କି ଲେଡ଼ିଜ୍ ହଷ୍ଟେଲ ଯେଉଁ ବାଉଣ୍ଡ୍ରି ୱାଲ୍ ରହିଛି, ସେ ବାଉଣ୍ଡ୍ରି ୱାଲ୍ରେ ଏକ କବାଟ ରହିଛି, ଯେଉଁ କବାଟ ବାଟେ ଦେଇ ଅନେକ କଳା କାରନାମାର ପର୍ଦ୍ଦା ଏଇଠି ଖୋଲା ହେଉଥିଲା। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଗୋବିନ୍ଦ ସାହୁ ଯେତେବେଳେ 5 ଦିନିଆ ରିମାଣ୍ଡରେ ଅଛନ୍ତି, ତାଙ୍କ ପାଖରୁ ଅଧିକ ତଥ୍ୟ ପୋଲିସକୁ ମିଳିଛି। କାରଣ ବଡ଼ ପ୍ରଶ୍ନ ଉଠୁଥିଲା ସାଧାରଣ ଲୋକମାନଙ୍କ ମନରେ, କ'ଣ ଥିଲା ମମିତାଙ୍କ ମୋବାଇଲର ସେଇ ଦୁଇଟି ଭିଡ଼ିଓ, ଯେଉଁ ଭିଡ଼ିଓକୁ ଦେଖିଲା ପରେ ସାଧାରଣ ଗୋବିନ୍ଦ ସାହୁ ନରରୂପୀ ରାକ୍ଷସ ପାଲଟି ଯାଇଥିଲେ ଏବଂ ଅତି ନୃଶଂସ ଭାବେ, ଅତି ଅମାନୁଷିକ ଭାବେ ଖଣ୍ଡ ଖଣ୍ଡ କରି କାଟିକି, ପୋଡ଼ିକି ଏବଂ ସେଇ ଜାଗାରେ ପୋତି ଦେଇଥିଲେ। ଏବଂ ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଲେଡ଼ିଜ୍ ହଷ୍ଟେଲ ଏବେ ଇନଭେଷ୍ଟିଗେସନ ପ୍ରକ୍ରିୟାରେ ଅଛି। ଲେଡ଼ିଜ୍ ହଷ୍ଟେଲ ଭିତରକୁ କିଛି ସମୟ ପୂର୍ବରୁ ଡିଆଇଜି ଆସିଥିଲେ, ଏସ୍ପି ଆସିଥିଲେ, ତଦନ୍ତକାରୀ ଅଧିକାରୀ ବି ସାମିଲ ଥିଲେ ଏବଂ ତନ୍ନ ତନ୍ନ କରି ଭିତରେ ଥିବା ଅନେକ ରୁମ୍କୁ ଯାଞ୍ଚ କରାହେଉଥିଲା। ଯେଉଁ ଅଭିଯୋଗ ଆସୁଥିଲା, ସେ ଅଭିଯୋଗ ଉପରେ ନିଜେ ଖୋଦ୍ ଡିଆଇଜି ମୁହଁ ଖୋଲିଛନ୍ତି। ସେ କହିଛନ୍ତି, ଇନକ୍ୱାରି ଚାଲିଛି, ଗଣମାଧ୍ୟମ ଆଗରେ ଖୁବ୍ ଶୀଘ୍ର ସ୍ପଷ୍ଟ କରାଯିବ। ମହାଲିଙ୍ଗରୁ କ୍ୟାମେରା ପର୍ସନ ରଶ୍ମିଙ୍କ ସହ ସତେଇଶ ସେଣ, କନକ ନ୍ୟୁଜ୍।